ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆମର ଏଇ ଭାବଭକ୍ତି ଭରା ପରିବେଶର ଅନନ୍ୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାକୁ ପୁଣି ଥରେ ସ୍ୱାଗତ ଜଣାଉଛି ମୁଁ ଆୟୁଷ୍ମାନ। ମନରେ ପୁଣି ଏକ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ଅତି ସରଳ ଭାବରେ ଉତ୍ତର ରଖିବା ପାଇଁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ପଣ୍ଡିତ ଶ୍ରୀ ରାଜେଶ ମହାପାତ୍ର ସାର୍। ସାର୍ ନମସ୍କାର।
ନମସ୍କାର।
ସାର୍, ମା ସକଳ ଶକ୍ତିର ଆଧାର, ଜନନୀ ପୁରା ଜଗତର। ତେବେ ମା'ଙ୍କର କେଉଁ ରୂପଟିକୁ ଉପାସନା କଲେ ଯିଏ ବି ଶତ୍ରୁ ଅଛନ୍ତି ଆମର, ତାଙ୍କର ନାଶ ହୁଏ?
ଶୂଳେନ ପାହି ନୋ ଦେବୀ ପାହି ଖଡ଼ଗେନ ଚାମ୍ବିକେ ଘଣ୍ଟା ସ୍ୱନେନ ନ ପାହି ଚାପଜ୍ୟାନି ସ୍ୱନେନ ଚ। ଓମ୍ ଦୁମ୍ ଦୁର୍ଗାୟై ନମଃ। ଭଗବତୀଙ୍କର ଅନେକ ରୂପ ଅଛି ଏବଂ କନକ ଗିରିରାଜ ନନ୍ଦିନୀ ଆଦି ଜଗଦମ୍ବେ ଅମ୍ବେ ଭଗବତୀଙ୍କର ଅନେକ ରୂପ ମଧ୍ୟରୁ ଏବଂ ଦେଖିବେ ସ୍ୱତନ୍ତ୍ର ଭାବରେ ମାଙ୍କର ଦଶ ମହାବିଦ୍ୟା ବୋଲି କୁହାଯାଏ, 10ଟି ଯାକ ରୂପ। ଏବଂ ଦଶ ମହାବିଦ୍ୟାଙ୍କ ମଧ୍ୟରୁ ଅଷ୍ଟମ ରୂପ ହେଉଛନ୍ତି କାହାର ନା ଦେବୀ ବଗଳାମ୍ବା, ବଗଳାମୁଖୀଙ୍କର ରୂପ। ଭଗବତୀଙ୍କର କେଉଁ ରୂପକୁ ଆରାଧନା କଲେ ଆମର ଶତ୍ରୁ ଉପରେ ଆମେ ବିଜୟ ପ୍ରାପ୍ତି ହେବା, ଶତ୍ରୁ ନାଶ ହେଇଯିବେ। କାରଣ ଦେଖିବେ ଶତ୍ରୁ ସମସ୍ତେ ଚାହାନ୍ତି ଆମର କେହି ଶତ୍ରୁ ନ ରୁହନ୍ତୁ, ଅଜାତ ଶତ୍ରବହ, କେହି ଆମର ଶତ୍ରୁ ନୁହନ୍ତୁ। ଶତ୍ରୁ କାହାର ନଥାନ୍ତି? ଯେଉଁମାନେ ସାଧୁ ପୁରୁଷ ସେମାନଙ୍କର ଶତ୍ରୁ ନଥାନ୍ତି। ଅଜାତ ଶତ୍ରବହ ମାନେ ଯେତେବେଳେ ସାଧୁଙ୍କର ଲକ୍ଷଣ ଇଏ କଥା କହୁଛନ୍ତି ଭଗବାନ କପିଳ ମାତା ଦେବହୂତିଙ୍କୁ କହୁଛନ୍ତି, ହେ ମା, ପ୍ରକୃତ ସାଧୁ କିଏ ଆମେ କେମିତି ଜାଣିବା ନା ସାଦକ୍ଷିତ କାରୁଣିକ ସ୍ୱରିତ ସର୍ବଦେହିନାମ ଅଜାତ ଶତ୍ରବହ, ଯାହାର କେହି ଶତ୍ରୁ ନଥିବେ, ସମସ୍ତେ ବସୁଧୈବ କୁଟୁମ୍ବକମ୍, ସମସ୍ତେ ହେଉଛନ୍ତି ମିତ୍ର, ତେଣୁ ଶତ୍ରୁ ଯାହାର ନଥିବେ। କିନ୍ତୁ ଆମେ ସାଂସାରିକ ଜୀବ, ନିଶ୍ଚିତ ଭାବରେ ଆମମାନଙ୍କର ଶତ୍ରୁ ଅଛନ୍ତି। ଏବଂ ଶତ୍ରୁ କିଏ? ମନୁଷ୍ୟ ଆମର ଶତ୍ରୁ ନୁହନ୍ତି, ଆମ ଭିତରେ ଥିବା ଅନେକ ଦୁର୍ଗୁଣ ହେଉଛି ଆମର ବାସ୍ତବରେ ଶତ୍ରୁ। ତେଣୁ ସେଇ ଶତ୍ରୁ କିପରି ଭାବରେ ଆମେ ସେଇ ଶତ୍ରୁ ଉପରେ ବିଜୟ ଲାଭ କରିବା? କାମ, କ୍ରୋଧ, ମଦ, ଲୋଭ, ମୋହ, ମାତ୍ସର୍ଯ୍ୟ, ଇଏ ଷଡ଼ବିକାର ହେଉଛନ୍ତି ଆମର ଶତ୍ରୁ। ୟାଙ୍କ ଉପରେ ଆମେ ବିଜୟ ପ୍ରାପ୍ତ କରିବା, ଏଇ ଶତ୍ରୁମାନଙ୍କୁ ଆମେ ସର୍ବପ୍ରଥମେ ଦମନ କରିବା। ଇଏ ତ ଗଲା ଆଜ୍ଞା ଭିତର କଥା। ତ ବାହ୍ୟ କଥା କ'ଣ ନା ନିଶ୍ଚିତ ଭାବରେ ଆମମାନଙ୍କର ଶତ୍ରୁ ଅଛନ୍ତି ଏବଂ ଆମର ଅନିଷ୍ଟ କରୁଛନ୍ତି। ଆମେ କେତେବେଳେ କାହାର ଅମଙ୍ଗଳ ଚିନ୍ତା କରିନେ, କିନ୍ତୁ ଆମର ସିଏ ଅମଙ୍ଗଳ ଚିନ୍ତା କରୁଛନ୍ତି। ଆମ ଘରେ ଅମୁକ ବସ୍ତୁ ପକାଇ ଦେଉଛନ୍ତି, ଆମକୁ ହଇରାଣ କରୁଛନ୍ତି, ତ କ'ଣ କରିବା? କେଉଁ ଦେବୀଙ୍କୁ ଉପାସନା କଲେ, ଆରାଧନା କଲେ ସେ ଶତ୍ରୁ, ହେ ମା, ସେ ଶତ୍ରୁର କିଛି କ୍ଷତି ନ ହେଉ, କିନ୍ତୁ ସିଏ ତା ବାଟରେ ରହୁ, ମୋତେ ହଇରାଣ ନ କରୁ, ମୋତେ ସେ ବାଧା ନ ସୃଷ୍ଟି କରୁ ମୋ କାର୍ଯ୍ୟରେ। ଅନେକ ମୋର ବାପା ମା ଭାଇ ଭଉଣୀମାନେ ଇଏ ପ୍ରଶ୍ନ ମନ ଭିତରେ ଥାଏ, ଇଏ କଥା ମନ ଭିତରେ ଆସିଥାଏ ଯେ ମୁଁ ତ ତାର କିଛି କରୁନି, ସିଏ କାହିଁ ମୋତେ ହଇରାଣ କରୁଛି, ମୁଁ ତ ତାର କେତେବେଳେ କିଛି କ୍ଷତି କରିନି, ଅମଙ୍ଗଳ ଚିନ୍ତା କରିନି, କିନ୍ତୁ ସିଏ କାହିଁକି ମୋର କ୍ଷତି କରୁଛି? ଏଇ ଯେଉଁ ମନୋଭାବ ରହିଥାଏ, ମାନେ ଶତ୍ରୁ ବୋଲି ଆମେ ଯାହାକୁ କହୁଛେ, ଶତ୍ରୁ ଉପରେ ଆମେ କିପରି ବିଜୟ ଲାଭ କରିବା, ଶତ୍ରୁକୁ କିପରି ଦମନ କରିବା ନା ଦଶ ମହାବିଦ୍ୟାରୁ ଭଗବତୀଙ୍କର ଅଷ୍ଟମ ମହାବିଦ୍ୟା ହେଉଛନ୍ତି ବଗଳାମୁଖୀ। ବଗଳାମୁଖୀଙ୍କର ଉପାସନା ଦ୍ୱାରା, ଆରାଧନା ଦ୍ୱାରା, ବଗଳା ପାଠ ଅନୁଷ୍ଠାନ ଦ୍ୱାରା ଶତ୍ରୁ ଉପରେ ନିଶ୍ଚିତ ବିଜୟ ପ୍ରାପ୍ତି ଏବଂ ଶୀଘ୍ରାତି ଶୀଘ୍ର ଅବିଳମ୍ବେ ବିଜୟ ପ୍ରାପ୍ତି ଶତ୍ରୁ ଉପରେ। ଏହା ବହୁ ପରୀକ୍ଷିତ କଥା ଆଜ୍ଞା। ଏବଂ ଇଏ ବଗଳାମୁଖୀଙ୍କର ପ୍ରାକଟ୍ୟ କିପରି ହେଲା, ବଗଳାମୁଖୀଙ୍କର ଆବିର୍ଭାବ କିପରି ହେଲା ନା ଭଗବାନଙ୍କର ଏଇ ଯେଉଁ ସୁନ୍ଦର ସୃଷ୍ଟି, ଏ ସୁନ୍ଦର ସୃଷ୍ଟିକୁ ଗୋଟିଏ ଝଡ଼ ତୋଫାନ, ମହାନ ବିରାଟକାୟ ଝଡ଼ ତୋଫାନ ନଷ୍ଟ କରିବାକୁ ଚାଲିଲା। ନଷ୍ଟ କରି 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 ଯେତେବେଳେ ଚାଲିଛି, ଭଗବାନ ବିଷ୍ଣୁ କ'ଣ କଲେ ନା ହରିଦ୍ରା ସରୋବର ଏକ ହ୍ରଦ ରହିଛି, ତାର ନାମ ହେଉଛି ହରିଦ୍ରା ହ୍ରଦ, ମାନେ ହରି ସମ୍ପୂର୍ଣ୍ଣ ରୂପରେ ସେ ଜଳ ହେଉଛି ହଳଦୀ ପରି। ଏବଂ ବଗଳାମୁଖୀଙ୍କର ମଧ୍ୟ ଉପାସନା କରିବେ, ବଗଳାମୁଖୀଙ୍କର ଉପାସନାରେ ହଳଦୀ ମାଳି ପରିଧାନ କରିବାକୁ ହୋଇଥାଏ, ହଳଦୀ ହବନରେ ହଳଦୀ ପଡ଼ିବ, ହଳଦୀର ବିଶେଷ ମହତ୍ତ୍ୱ ରହିଥାଏ। ତ ଭଗବାନ ବିଷ୍ଣୁ ଯେତେବେଳେ ସେଇ ହରିଦ୍ରା ସରୋବର ତଟରେ ମା ଆଦି ପରାଶକ୍ତି ଜଗଦମ୍ବେ ଅମ୍ବେ କନକ ଗିରିରାଜ ନନ୍ଦିନୀଙ୍କୁ ମାନେ ସ୍ତୁତି କରିଛନ୍ତି ପ୍ରଭୁ, ସେହି ସମୟରେ ଭଗବତୀ ସେ ହରିଦ୍ରା ସେଇ ସ୍ଥାନରୁ ଭଗବତୀଙ୍କର ସେ ଅପୂର୍ବ ଦିବ୍ୟ ବଗଳାମ୍ବା ବଗଳାମୁଖୀ ରୂପରେ ପ୍ରକଟ ହେଲେ। ଓମ୍ ହ୍ରୀಂ ବଗଳାମୁଖୀ ସର୍ବଦୁଷ୍ଟାନଂ ବାଚଂ ମୁଖଂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ ବୁଦ୍ଧିଂ ବିନାଶାୟ ହ୍ରୀଂ ଓମ୍। ତେଣୁ ଭଗବତୀ ଯେତେବେଳେ ପ୍ରକଟ ହୋଇଛନ୍ତି, ସେ ଯେଉଁ ଝଡ଼ ତୋଫାନକୁ ସେଇଠି ଭଗବତୀ ଦମନ କରିଛନ୍ତି। ଶତ୍ରୁ ଉପରେ ବିଜୟ ପ୍ରାପ୍ତି ନିମନ୍ତେ ଭଗବତୀଙ୍କର ବଗଳାମୁଖୀ ରୂପକୁ ପୂଜା କରିବା ଦ୍ୱାରା, ଆରାଧନା କରିବା ଦ୍ୱାରା, ଉପାସନା କରିବା ଦ୍ୱାରା ନିଶ୍ଚିତ ଭାବରେ ଆମେ ଶତ୍ରୁ ଉପରେ ବିଜୟ ଲାଭ କରିପାରିବା।
ବହୁତ ବହୁତ ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ କହିବି, କିଛି ସମୟ ପାଇଁ ମୁଁ ପୁରା ମୁଗ୍ଧ ହୋଇଯାଇଥିଲି ସାର୍ ଯେଉଁ କହୁଥିଲେ ମା'ଙ୍କର ଆବିର୍ଭାବର କଥା। ତେବେ ଆଶା କରୁଛି ଆପଣମାନଙ୍କ ମନରେ ଯାହା ବି ସଂଶୟ ଥିଲା ଦୂର ହୋଇଥିବ। ଆଜି ପାଇଁ ତ ସମୟ ହୋଇଛି, ଆମକୁ ବିଦାୟ ନେବାକୁ ପଡ଼ିବ, କିନ୍ତୁ ପୁଣି ଥରେ ଆଉ ଏକ ନୂତନ ଅଧ୍ୟାୟରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ଅତି ସରଳ ଉପାଖ୍ୟାନ ସହିତ ଆମେ ଫେରିବୁ। ଆଜି ପାଇଁ ରହୁଛୁ, ନମସ୍କାର।